ଦର୍ଶକ ବନ୍ଧୁ, ପ୍ରାୟ ଦକ୍ଷିଣ ଚୀନ ସମୁଦ୍ରରେ ଲଗାତାର ଚୀନର ଦବଦବା କାୟମ କରିବା ଅଭିପ୍ରାୟରେ ପ୍ରାୟ ସମୟରେ ଏଠାରେ ଚୀନ ବିଭିନ୍ନ ଦେଶର ଜାହାଜମାନଙ୍କୁ ଆକ୍ରମଣ କରିବାର ନଜିର ବା ଧମକ ଦେବାର ନଜିର ଯେମିତି ସାଧାରଣ ଭାବରେ ସମସ୍ତଙ୍କ ସାମ୍ନାକୁ ଆସିଥାଏ, ଏବେ ସେଭଳି ଏକ ଘଟଣା ଦେଖିବାକୁ ମିଳିଛି ଫିଲିପାଇନ୍ସ ସହ। ଯଦି ଆପଣ ଦେଖିବେ, ତାହେଲେ ଫିଲିପାଇନ୍ସର ଏକ ଜାହାଜକୁ ପାଣି ଦ୍ୱାରା ଆକ୍ରମଣ, ଅର୍ଥାତ୍ ଯେମିତି ଆପଣ ନିଆଁ ଲିଭେଇଲା ବେଳେ ଦମକଳ ବାହିନୀ ପାଣି ଫୋପାଡ଼ିଥାଏ, ଠିକ୍ ସେମିତି ୱାଟର ସ୍ପ୍ରେ ବା ପାଣିକୁ ତୀବ୍ର ଗତିରେ ଜାହାଜ ଉପରେ ପକାଇ ଦୁଇ ପଟରୁ ଆକ୍ରମଣ ଜାରି ରଖିଥିଲା ଚାଇନାର ଯୁଦ୍ଧ ଜାହାଜ। ଏହାକୁ ଦୃଷ୍ଟିରେ ରଖି ତ୍ୱରିତ ଗତିରେ ଭାରତ ମଧ୍ୟ ଏହାର ଯୁଦ୍ଧପୋତ ଆଇଏନ୍ଏସ୍ କଦମତକୁ ଫିଲିପାଇନ୍ସର ସହଯୋଗ ପାଇଁ ଏହି ମାନିଲାଠାରେ ଏବେ ଡକ୍ କରିଥିବା ବା ଉତାରିଥିବା ଜଣାପଡ଼ିଛି। କେବଳ ଫିଲିପାଇନ୍ସର ଜାହାଜକୁ ସମର୍ଥନ ନୁହଁ, ଫିଲିପାଇନ୍ସ ସହ ମିଶି ଏକ ନୌ ସାମରିକ ଅଭ୍ୟାସର ମଧ୍ୟ ଭାରତ ଆୟୋଜନ କରିଥିଲା। ଏବେ ମାମଲା ହେଲା ବଡ଼ ବିଚିତ୍ର। ଆପଣ ଯଦି ମ୍ୟାପ୍କୁ ଧ୍ୟାନରେ ଦେଖିବେ, ତାହେଲେ ପ୍ରାୟ ଚୀନ ତ ଉପରେ ରହିଲା, ଏହାର ଦକ୍ଷିଣ ଆଡ଼କୁ ମାଲେସିଆ ହେଲା, ଫିଲିପାଇନ୍ସ ହେଲା, ଏଭଳି ଦେଶମାନେ ଯେଉଁ ରହିଛନ୍ତି, ଏମାନଙ୍କୁ ଡରେଇବା, ଧମକେଇବା, ଏମାନଙ୍କର ସାମୁଦ୍ରିକ ସୀମାରେ ଜବରଦସ୍ତି ପଶିବା ଏବଂ ମୋଟାମୋଟି ଭାବରେ ଏଠାରେ ଏକ 9 ଡେସ୍ ଲାଇନ୍ର ନିର୍ମାଣ କରିବା ମଧ୍ୟ ସମ୍ଭବତଃ ଚୀନ ନିଜର ଦବଦବାକୁ କାୟମ ରଖିବା ଉଦ୍ଦେଶ୍ୟରେ ଏଭଳି ଆଚରଣ ପ୍ରଦାନ କରିଚାଲିଛି, ଏବେରୁ ନୁହଁ, ଆଗରୁ। ସତେ ଯେମିତି ସମୁଦ୍ର ଚୀନ ନିଜର ବା ଦକ୍ଷିଣ ଚୀନ ସମୁଦ୍ର ଚୀନର ଇସାରାରେ ହିଁ ଏଠାରେ କାରବାର ହେବ, ଏଭଳି ଏକ ପ୍ରକ୍ରିୟାକୁ ବହୁ ଦିନରୁ ଜାରି ରଖିଛି। ଏବଂ ଏଥିରେ ଯେଉଁମାନେ ଭୀଷଣ ମାତ୍ରାରେ ଆହତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଫିଲିପାଇନ୍ସ ହେଉଛି ଏକ ଏମିତି ଦେଶ ଯିଏ ସିଧାସଳଖ ଚାଇନାକୁ ମୁହଁତୋଡ଼ ଜବାବ ଦେବା ପାଇଁ ସବୁ ପ୍ରକାର ପରିସ୍ଥିତିକୁ ଗ୍ରହଣ କରିବାରେ ଲାଗିଛି। ଏଠାରେ ଅନେକ ଛୋଟ ଛୋଟ ଦ୍ୱୀପ ମଧ୍ୟ ରହିଛି ଏବଂ ଯେଉଁ ସ୍ପାର୍ଟଲେ ଦ୍ୱୀପ ବୋଲି କୁହାଯାଉଛି, ଏହାକୁ ଫିଲିପାଇନ୍ସ ନିଜର ଅକ୍ତିଆରରେ ରଖିଥିବା ବେଳେ ଏଠାରେ ଏକ ସାମରିକ ବେସ୍ର ମଧ୍ୟ ପ୍ରତିଷ୍ଠା କରିଛି। ତେବେ ଗତ ଶନିବାର ଦିନ ଏଠାରେ କିଛି ସାମଗ୍ରୀ ପଠାଇବା ପାଇଁ ଏକ ଜାହାଜ ସେଠାକୁ ଯାଇଥିଲା ଏବଂ ଏହି ଜାହାଜ ଏଠାକୁ ଆସିବା ଦେଖି ହଠାତ୍ ଚୀନର ଦୁଇଟି କୋଷ୍ଟଗାର୍ଡ ଜାହାଜ ବା ତଟ ସୁରକ୍ଷା ବାହିନୀ ବ୍ୟବହାର କରୁଥିବା ଜାହାଜ ଏଠାରେ ପହଞ୍ଚି ଯାଇଥିଲା ଏବଂ ଲଗାତାର ଭାବରେ ଏମାନେ ଫିଲିପାଇନ୍ସର ଜାହାଜକୁ ଆକ୍ରମଣ ଆରମ୍ଭ କରିଦେଇଥିଲେ ପାଣି ଦ୍ୱାରା। ଶନିବାର ଏବଂ ରବିବାର ଏହି ଘଟଣା ଦେଖିବାକୁ ମିଳିଥିଲା। ତେବେ ଏହାକୁ ଦେଖି ଯୁଦ୍ଧକାଳୀନ ଭିତ୍ତିରେ ଭାରତ ମଧ୍ୟ ଏଥିପୂର୍ବରୁ ଫିଲିପାଇନ୍ସକୁ ସମର୍ଥନ ପାଇଁ ମାନିଲାଠାରେ ନିଜର ଯୁଦ୍ଧପୋତକୁ ପ୍ରେରଣ କରିଥିବାର ଘଟଣା ଏବେ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି। ତେବେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏହି ଜାହାଜକୁ ଆକ୍ରମଣ କରାଯାଉଥିଲା ପାଣି ଦ୍ୱାରା, ଏଥିରେ ଦୁଇ ପ୍ରକାର ଘଟଣା ଘଟିଲା। ଗୋଟିଏ ହେଲା, ଏହି ଜାହାଜର ଇଞ୍ଜିନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇ, ତେଣୁ ଏହାକୁ ଏକ ବୋଟ୍ ଦ୍ୱାରା ଟାଣି ଟାଣି କୂଳ ପର୍ଯ୍ୟନ୍ତ ଅଣାଯାଇଥିଲା। ଦ୍ୱିତୀୟରେ, ଏହି ଜାହାଜରେ ଖୋଦ୍ ଫିଲିପାଇନ୍ସ ପ୍ରତିରକ୍ଷା ବିଭାଗର ମୁଖ୍ୟ ମଧ୍ୟ ଥିଲେ। ତ ପ୍ରତିରକ୍ଷା ବିଭାଗର ମୁଖ୍ୟ ଥିବା ସତ୍ତ୍ୱେ ଚାଇନା ଏଭଳି ନିଜର ଦମ ଦେଖାଇବା ପାଇଁ ଏହି ଜାହାଜ ଉପରେ ଆକ୍ରମଣ କରିବା ସମ୍ଭବତଃ ଏବେ ସିଧାସଳଖ ଚାଇନା ଫିଲିପାଇନ୍ସକୁ ଚେତାବନୀ ଦେବା ଆରମ୍ଭ କରିଛି। ଏବଂ ଏହାର ଜବାବ ରଖିବା ପାଇଁ ଭାରତର ଯୁଦ୍ଧପୋତ ଆଇଏନ୍ଏସ୍ କଦମତ ଏଠାରେ କେବଳ ପହଞ୍ଚି ନାହିଁ, ଫିଲିପାଇନ୍ସ ସହ ମଧ୍ୟ ଏକ ସମରାଭ୍ୟାସକୁ ଜନ୍ମ ଦେଇଛି। ସିଧାସଳଖ ଭାରତର ବର୍ତ୍ତମାନ ସନ୍ଦେଶ ଚାଇନାକୁ କି ଏବେ ଆଉ ପ୍ରତିରକ୍ଷାମୂଳକ ଭାବରେ ଚୀନ ସମୁଦ୍ରରେ କୌଣସି ପ୍ରକାରର ବ୍ୟାପାର ହେବ ନାହିଁ, ଏବେ ସିଧାସଳଖ ମୁହାଁମୁହିଁ କରାଯିବ। ତେଣୁ ସମୁଦ୍ର ଯେହେତୁ କାହାର ନୁହଁ, ତେଣୁ ଏଥିରେ ଏକ ରକମ ଦାବିକୁ ପ୍ରତିଷ୍ଠା କରିବା କେବେ ହେଲେ ସ୍ୱୀକାର କରାଯିବ ନାହିଁ। ଯଦି ଆମେ ଅନ୍ତରାଷ୍ଟ୍ରୀୟ ଜଳସୀମାର ନିୟମକୁ ଦେଖିବା, ତାହେଲେ ଯେଉଁମାନଙ୍କର ବା ଯେଉଁ ଦେଶମାନଙ୍କର ସାମୁଦ୍ରିକ ତଟରେ ଅବସ୍ଥିତ, ସେହି ଦେଶର ପ୍ରାୟ 200 ନଟିକାଲ ମାଇଲ ସମୁଦ୍ର ଭିତରକୁ ହେଉଛି ସେଇ ଦେଶର ଜଳସୀମା ବୋଲି ରହିଛି। ଅର୍ଥାତ୍ ଗୋଟିଏ ଦେଶର ତଟରେ ଯଦି ସମୁଦ୍ର ରହିଛି, ସେଇ ଦେଶର ସୀମା ହେଲା 200 ନଟିକାଲ ମାଇଲ। ଏହାକୁ ଏହି ଦେଶର ପରିସୀମା ବୋଲି କୁହାଯାଏ। ଏଥିରେ ବାହ୍ୟ କୌଣସି ଦେଶର ଜାହାଜ ଆସିବା ବା ଏ ଭିତରକୁ ଧସେଇ ପଶିବା ସମ୍ଭବତଃ ସେଇ ଦେଶକୁ ଉତ୍ତେଜିତ କରିବା ଭଳି ମନେ କରାଯାଏ। କିନ୍ତୁ ଚାଇନା ଏବେ କୌଣସି ପ୍ରାବଧାନ ଦକ୍ଷିଣ ଚୀନ ସମୁଦ୍ରରେ ମାନିବା ପାଇଁ ନାରାଜ। ଏଭଳି ସ୍ଥିତିରେ ଭାରତର ଏଠାରେ ଆଇଏନ୍ଏସ୍ କଦମତ ପହଞ୍ଚିବା ରୀତିମତ ଭାବରେ ଚାଇନାକୁ ଏକ ସିଧାସଳଖ ସନ୍ଦେଶ କି ଯଦି ଚାଇନା ଫିଲିପାଇନ୍ସ ସହ ଏମିତି ହରକତ ଆହୁରି ଆଗକୁ ଲଗାଇ ରଖେ, ତାହେଲେ ଏହାର ଜବାବ ସୁନିଶ୍ଚିତ ଭାବରେ ଦିଆଯିବ। ଦକ୍ଷିଣ ଚୀନ ସମୁଦ୍ରରେ ଭାରତର ଜାହାଜ ମଧ୍ୟ ପ୍ରବେଶ କରିବା, ଖାସ କରି ଯୁଦ୍ଧପୋତ ପ୍ରବେଶ କରିବା ସମ୍ଭବତଃ ଚାଇନାକୁ ଚିନ୍ତିତ ନିଶ୍ଚିତ ମାତ୍ରାରେ କରିଥିବ। ଏବଂ ଭାରତ ଏଭଳି କରିବାର କାରଣ ହେଲା କି ଏଇ ଯେଉଁ ଦେଶଗୁଡ଼ିକ ରହିଛନ୍ତି, ମାଲେସିଆ ହେଲା, ଫିଲିପାଇନ୍ସ ହେଲା, ଜାପାନ ହେଲା, ଏହି ଦେଶମାନଙ୍କ ସହ ଉତ୍ତମ ସମ୍ପର୍କ ଯୋଡ଼ିବା, ଯାହାକି ରଣନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। କାରଣ ମୋଟାମୋଟି ସମୁଦ୍ର ଭିତରେ ଥିବା ଏହି ଦେଶମାନଙ୍କର ଯୋଡ଼ିବା ଅବସ୍ଥାରେ ଚୀନରୁ ନିକଟରୁ ଭାରତ ଲକ୍ଷ୍ୟ କରିପାରିବାର ସୁଯୋଗ ପାଇବ। ତା ଛଡ଼ା ଆସନ୍ତାକାଲି ଯଦି ଆବଶ୍ୟକ ହୁଏ, ଏହି ଦେଶମାନଙ୍କର ସାମରିକ ବେସ୍କୁ ମଧ୍ୟ ଅତି ସହଜରେ ବ୍ୟବହାର କରାଯାଇପାରିବ। ଏହି ଦୃଷ୍ଟିକୋଣରୁ ଚୀନକୁ ମାତ୍ ଦେବାକୁ ହେଲେ ଏହାର ପଡ଼ୋଶୀ ଦେଶମାନଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ କରିବା ରଣନୀତି ନେଇ ଭାରତ ଫିଲିପାଇନ୍ ସମସ୍ୟାର ସମାଧାନ କରିବାକୁ ବ୍ୟାପକ ମାତ୍ରାରେ ଚେଷ୍ଟା କରିଛି ଏବଂ ଏବେ ନିଜର ଯୁଦ୍ଧପୋତକୁ ମଧ୍ୟ ଦକ୍ଷିଣ ଚୀନ ସମୁଦ୍ରକୁ ପଠାଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।